ରଜ ମହୋତ୍ସବରେ ବିଜେଡ଼ିକୁ ଛେଚିଦେଲେ ବିଜେପି ନେତା। ପରୀ ମମିତା ମେହେର କଥା କହି ବିଜେଡି ନେତାଙ୍କୁ ଧୋଇଲେ ହରି। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ବଡ଼ ବୟାନ। ରଜ ମଉଜ ସାଙ୍ଗରେ 24 ବର୍ଷର ନାରୀ ନିର୍ଯାତିତ ସରକାରଙ୍କୁ ପାରାଦୀପ ସମୁଦ୍ରରେ ଭସାଇ ଦେଲେ ଜନତା। ରଜ ମହୋତ୍ସବର ସନ୍ଧ୍ୟାରେ ଖିଲିପାନ କରି ବିଜେଡ଼ିକୁ ଚୋବାଇ ଦେଲେ ହରି। ଏବେ ଏବେ ପାଳିତ ହୋଇଯାଇଛି ପାରାଦୀପ ଗଡ଼ର ପ୍ରସିଦ୍ଧ ରଜ ମହୋତ୍ସବର ଉଦଯାପନୀ ସନ୍ଧ୍ୟା। ଏହି ମହୋତ୍ସବରେ ରଜ ଦୋଳିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୀନା ବଜାର, ରାମଦୋଳି ଓ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟ ସାଙ୍ଗକୁ ରଜପାନର ମଜା ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଅଲିଉଡର ହାସ୍ୟ ଅଭିନେତା ହରିହର ମହାପାତ୍ର। ପାରାଦୀପଗଡ଼ ରଜ ମହୋତ୍ସବ କମିଟି ତରଫରୁ ଉତ୍କଳୀୟ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ଏନେଇ ଅତିଥିମାନେ ମହୋତ୍ସବ କମିଟିକୁ ଧନ୍ୟବାଦ ଜ୍ଞାପନ କରିବା ସହିତ କିପରି ଏହି ମହୋତ୍ସବକୁ ଆହୁରି ସରସ ସୁନ୍ଦର କରାଯିବ ଏନେଇ ସମସ୍ତ ସହଯୋଗ ପ୍ରଦାନ କରିବାକୁ କହିଥିଲେ ମୁଖ୍ୟ ଅତିଥି। ତେବେ ଉତ୍ସବ ସମାପନ ପରେ ବିଜେପି ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମ ପରମ୍ପରା, ଐତିହ୍ୟ, ସଂସ୍କୃତି ବଞ୍ଚି ରହିବା ଦରକାର ଏବଂ ବିଶେଷ କରି ରଜ ମହୋତ୍ସବ ଯେଉଁ ପାଳନ କରାଯାଉଛି, ରଜ ପାଳନ କରିବା ନିହାତି ଆବଶ୍ୟକ। ରଜର ଅର୍ଥ ସୃଷ୍ଟି, ରଜର ଅର୍ଥ ସମ୍ଭାବନା। ରଜରେ ମା ମାନେ, ଏ ମା ମାନଙ୍କ ପାଇଁ ପର୍ବ। ଏଥିରେ ବିଶେଷ କରି ମହିଳାମାନେ ଏ ପର୍ବକୁ ପାଳନ କରନ୍ତି। ଯେମିତି ମା ମାନଙ୍କ ପାଇଁ ଏ ପର୍ବ, ପୃଥିବୀ ଆମ ମାଟିର ମଧ୍ୟ ଏ ପର୍ବ, ଏ ସୃଷ୍ଟି ଆଉ ସମ୍ଭାବନାର ପର୍ବ। ତେଣୁ ଏ ରଜ ମହୋତ୍ସବରେ ମୁଁ ଆଜି ଏଠି ଉଦଯାପନୀ ସଭାରେ ଏଠି ଯୋଗ ଦେଇ ବହୁତ ଆନନ୍ଦିତ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଲୋକନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଇଏ ପର୍ବ ଆହୁରି ବଢ଼ୁ, ଇଏ ମହୋତ୍ସବ ଆହୁରି ବଢ଼ୁ। କାରଣ ମହୋତ୍ସବ ଉତ୍ସବ ଦ୍ୱାରା ଆମର ସାମର୍ଥ୍ୟ ଆବିଷ୍କାର ହୁଏ। ତ ନିଶ୍ଚିତ ଭାବରେ ଆମ ଭିତରେ ଥିବା ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଉତ୍ସବ ପାଳନ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆହୁରି ଅଧିକରୁ ଅଧିକ ଇଏ ଉତ୍ସବ ବଢ଼ୁ, ଆହୁରି ଭଲ ଭାବରେ ପାଳନ ହଉ ଆର ବର୍ଷକୁ, ଏତିକି ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।
ଏଥିସହିତ ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ଚେହେରା ହାସ୍ୟ ଅଭିନେତା ତଥା ବିଜେପି ନେତା ହରିହର ମହାପାତ୍ର ରଜପାନ ଚୋବାଇବା ଭଳି ବିଜେଡ଼ିକୁ ଚୋବାଇ ଦେଲେ।
ଆଉ ଅତ୍ୟାଚାର, ନାରୀ ଅତ୍ୟାଚାରର ଯୁଗ ରହିବନି। ଯେଉଁ କଥାଟି ଥିଲା ଯେ ଏକ ନମ୍ବର ନାରୀ ଅତ୍ୟାଚାର ଓଡ଼ିଶାରେ ଏକ ନମ୍ବର ଥିଲା, ସେ ଅଧ୍ୟାୟ ଏବେ ପରିସମାପ୍ତି ହେବ। ଏହା ନାରୀମାନେ ସମସ୍ତେ ଓଡ଼ିଶାରେ ଜାଣିଲେଣି। ଆଜି ପାରାଦୀପଗଡ଼ରେ ସମସ୍ତ ନାରୀ ମା ମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ସବୁଠାରୁ ବେଶୀ ଖୁସି ହେଉଥିବେ ସ୍ୱର୍ଗରେ ଥାଇକିରି ପରୀ, ମମିତା ମେହେର ଏବଂ କୁନ୍ଦୁଲି ପୀଡ଼ିତା, ସେମାନେ ସବୁଠାରୁ ବେଶୀ ଖୁସି ହେଉଥିବେ। ଯେଉଁ ଅତ୍ୟାଚାର ସରକାର ଥିଲା 24 ବର୍ଷ, ଆଜି ରଜ ପର୍ବରେ ସେଇମାନେ ବେଶୀ ଖୁସି ହେଉଥିବେ। ସେଭଳି ଗୋଟେ ପର୍ବ ଆଜି ଅନ୍ତ ହେଇଛି, ଯେଉଁ ଅତ୍ୟାଚାରର ପର୍ବ, ଧର୍ଷଣ ପର୍ବ ଚାଲିଥିଲା, ସେ ଅନ୍ତ ହେଇଛି। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଏତିକି ଆଶ୍ୱାସନା ଦେବି, ଏତିକି ବିଶ୍ୱାସ ଦେବି, ସେଇ ଯେଉଁ ଅତ୍ୟାଚାରର ଯୁଗ ଅଧ୍ୟାୟ ଅନ୍ତ ହେଇଛି ଏବଂ ଆଜି ନାରୀମାନେ କେବଳ ରଜରେ ହସିବେନି, ସବୁଦିନ ପାଇଁ ହସିବେ। ପାରାଦୀପବାସୀ ଯେଉଁ ଆଶୀର୍ବାଦ ଅଜାଡ଼ିଛନ୍ତି ତା ଅତି ଆଚମ୍ବିତ, ଅତି ଅଦ୍ଭୁତ।
ତେବେ ରଜ ଉତ୍ସବ ପାଳନ ଅବସରରେ ବିଜେପି ନେତା ବିଜେଡ଼ିକୁ ଟାର୍ଗେଟ କରିବା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।